ବିଶ୍ୱକପରୁ ବିଦା ହେଲା ୱେଷ୍ଟଇଣ୍ଡିଜ୍। ପୂର୍ବରୁ ଦୁଇଥର ବିଶ୍ୱ ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜକୁ ଏବେ ଲାଗିଛି ବଡ଼ ଝଟକା। କାରଣ 2023 ବିଶ୍ୱକପରୁ ଟିମ୍କୁ ବାଦ୍ ଦିଆଯାଇଛି। ଗତ 30 ବର୍ଷ ଧରି ଏହି ଟିମ୍ ରାଜ କରୁଥିଲା ବିଶ୍ୱ କ୍ରିକେଟ ଟିମ୍ରେ। ଗୋଟିଏ ସମୟରେ ବିଶ୍ୱର ମଜବୁତ କ୍ରିକେଟ ଟିମ୍ ଭାବେ ପରିଗଣିତ ହେଉଥିବା ଏହି ଟିମ୍ କିନ୍ତୁ କ୍ୱାଲିଫାୟରରେ ଭଲ ପ୍ରଦର୍ଶନ କରିପାରିନଥିଲା। ପ୍ରଥମେ ଜିମ୍ବାୱେ ଓ ପରେ ନେଦରଲ୍ୟାଣ୍ଡ ଠାରୁ ପରାଜିତ ହୋଇଥିଲା। ଆଉ ଏହାପରେ ବି ୱେଷ୍ଟଇଣ୍ଡିଜ୍ ଟିମ୍ ସୁପର ସିକ୍ସରେ ସ୍ଥାନ ପାଇଥିଲା। ହେଲେ ସେଠାରେ ବି ସ୍କଟଲ୍ୟାଣ୍ଡ ଠାରୁ ପରାଜିତ ହୋଇଥିଲା। ଆଉ ଏହି ପରାଜୟ ପରେ ଆଇସିସିର ନିୟମ ମୁତାବକ ୱେଷ୍ଟଇଣ୍ଡିଜ୍ ଟିମ୍ 2023 ବିଶ୍ୱକପରୁ ବିଦା ହୋଇଛି। ତେବେ ୱେଷ୍ଟଇଣ୍ଡିଜ୍ ଟିମ୍ର ଏଭଳି ଖରାପ ପ୍ରଦର୍ଶନ ପଛରେ କ'ଣ ରହିଛି କାରଣ? ଏନେଇ କ୍ରିକେଟ ବିଶ୍ଳେଷକ ମତ ଦେଉଛନ୍ତି, 2000 ମସିହାରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ତାର ଖେଳାଳିଙ୍କୁ ମ୍ୟାନେଜ କରିବାରେ ବିଫଳ ହୋଇଛି। ଖେଳାଳି ଚୟନ ବେଳେ ବୋର୍ଡ ଭେଦଭାବ କରୁଥିବା ନେଇ ବିଭିନ୍ନ ସମୟରେ ଖବର ଆସୁଛି। ଏହା ସହ ଯଦି କୌଣସି ଭଲ ଖେଳାଳି ଅଧିକ ଟଙ୍କା ଓ ସୁବିଧା ମାଗୁଥିଲା, ତାକୁ ଦଳରୁ ବୋର୍ଡ ବିଦା କରୁଥିଲା। ଏହା ସହ ବୋର୍ଡ କିମ୍ବା ଷ୍ଟାର ଖେଳାଳିଙ୍କ ବିରୋଧରେ ବୟାନ ଦେଉଥିବା ଖେଳାଳିଙ୍କୁ ମଧ୍ୟ ବୋର୍ଡ ଟିମ୍ରେ ସାମିଲ କରୁନଥିଲା। ଆଉ ଯେଉଁ ସବୁ କାରଣ ପାଇଁ ଏବେ ଏହି ଟିମ୍ ଖରାପ ପ୍ରଦର୍ଶନ କରିଆସୁଛି ଆଉ ଏବେ ବିଶ୍ୱକପରୁ ବିଦା ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।